ନମସ୍କାର, ଆଜି ଆମେ କଥା ହେବା ନକ୍ଷତ୍ର ବିଷୟରେ। ନକ୍ଷତ୍ର ଶୃଙ୍ଖଳରେ ଆଜି ଆମେ ଜାଣିବା ଶତଭିଷା ନକ୍ଷତ୍ର ବିଷୟରେ। ବ୍ରହ୍ମାଣ୍ଡର ଏହା 24ତମ ନକ୍ଷତ୍ର। ଏହାର ସ୍ୱାମୀ ହେଉଛନ୍ତି ରାହୁ। ଏହାର ବିସ୍ତାର 6 ଡିଗ୍ରୀ 40 ମିନିଟରୁ ନେଇ 20 ମିନିଟ ରହିଥାଏ। ଏଇଟା ପୁରା କୁମ୍ଭ ରାଶିରେ ପଡ଼େ। ଅର୍ଥାତ୍ ଆପଣଙ୍କ ଜନ୍ମ ଯଦି 6 ଡିଗ୍ରୀ 40 ମିନିଟରୁ ନେଇ 20 ମିନିଟ୍ ଭିତରେ ଅଛି, ତେବେ ଆପଣଙ୍କର କୁମ୍ଭ ରାଶି ଆଉ ଶତଭିଷା ନକ୍ଷତ୍ର। ଯଦି ଆପଣଙ୍କର ଶତଭିଷା ନକ୍ଷତ୍ର ହେଇଥାଏ, ତେବେ ଆପଣଙ୍କର ଦେବତା ହେଉଛନ୍ତି ବରୁଣ ଦେବତା, ଯାହାଙ୍କୁ ଆମେ ଜାଣୁ ଯେ ସେ ଜଳର ଦେବତା ବୋଲି। ଏହାର ସିମ୍ବଲ ଗୋଟେ ଚକ୍ର ପରି। ଶତଭିଷାକୁ ଦେବତାଙ୍କର ବୈଦ୍ୟ ବୋଲି କୁହାଯାଏ। ଅର୍ଥାତ୍ ଶତଭିଷାର ଅର୍ଥ ହେଉଛି 100 ବୈଦ୍ୟ। ଏହି ଗ୍ରହ ଆମର କର୍ମକୁ ସୁଧାରେ। ରାହୁ ଯେହେତୁ ଏହାର ସ୍ୱାମୀ, ତେଣୁ ଏଇ ରାହୁ ଆମର କର୍ମଫଳକୁ ବୁଝାଏ, ଆମର କର୍ମକୁ ରାହୁ ସୁଧାରେ। ମୁଖ୍ୟ ସିଦ୍ଧାନ୍ତ ହେଉଛି ଏହାର ଲକ୍ଷ୍ୟ ଆଉ ଗୌରବ ଆଉ ଯଶ। ଏମାନେ ଯଦି ଚାହିଁବେ, ଅତି ସହଜରେ ନିଜର କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିପାରିବେ। ଏମାନେ ନିଜ ଧାର୍ମିକ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ସବୁକିଛି ସୁଖକୁ ତ୍ୟାଗ କରିଦେଇପାରନ୍ତି। ଶତଭିଷା ନକ୍ଷତ୍ରର ବ୍ୟକ୍ତିମାନେ ଯଦି ନିଜ କମ୍ପାନୀ କିମ୍ବା ଯାହା ବି ଘର କିଣିବେ ବି ଯାହା ବି କରିବେ, ତେବେ ସେମାନେ ଯଦି ନିଜର ଷ୍ଟାର୍ଟିଂ ଲେଟର୍ ଜିରୁ ରଖିବେ, ଜିରୁ ଆରମ୍ଭ କରିବେ, ତେବେ ଏମାନଙ୍କ ପାଇଁ ବହୁତ ଭଲ ହେବ। କେମିତି ଆପଣଙ୍କର ପ୍ରକୃତି ଆଉ କ୍ୟାରେକ୍ଟରିଷ୍ଟିକ୍ ହେଇଥାଏ, ସେଇଟା ଜାଣିବା। ଯେହେତୁ ଆପଣଙ୍କ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ରାହୁ, ତେବେ ଆମେ ପ୍ରଥମେ ବୁଝିବା ରାହୁ କିଏ। ରାହୁ ହେଉଛନ୍ତି ଆପଣଙ୍କର ମୁଣ୍ଡ। ଏହାର ବଡି ନଥାଏ, ତେଣୁ ଆପଣ ନିଜ କାମକୁ ଶରୀର ମାଧ୍ୟମରେ କରିବାକୁ ପସନ୍ଦ କରନ୍ତିନି। ଆପଣ ସବୁବେଳେ ନିଜ ମାଇଣ୍ଡ ମାଧ୍ୟମରେ କାମ କରିବାକୁ ପସନ୍ଦ କରିଥାନ୍ତି। ତେଣୁ ଏମାନଙ୍କୁ ଅଳସୁଆ ବି କୁହାଯାଏ। ଏମାନେ ବହୁତ ଇଣ୍ଟେଲିଜେଣ୍ଟ ଥାଆନ୍ତି। ମନ ଆଉ ବୁଦ୍ଧି ଦୁଇଟି ଯାକ ଖୁବ୍ ଜୋରରେ ଏମାନଙ୍କର ଚାଲେ। ଆପଣଙ୍କୁ ଏପରି କାମ ପସନ୍ଦ ଥାଏ, ଯାହାକି ଆପଣ ସେସବୁ ନିଜ ବୁଦ୍ଧି ମାଧ୍ୟମରେ କରିପାରିବେ। ଆପଣ ମାଇଣ୍ଡ ଗେମ୍ ଖେଳିବାକୁ ବହୁତ ଭଲ ପାଆନ୍ତି। ବହୁତ ଶୀଘ୍ର ଅନ୍ୟମାନଙ୍କୁ ଆପଣାର କରିପାରନ୍ତି। ଏମାନେ ଅନ୍ୟର ମନସ୍ଥିତିକି ବହୁତ ଭଲ ଭାବରେ ପଢ଼ିପାରନ୍ତି, ତେଣୁ ଲୋକମାନେ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଆସିଯାଆନ୍ତି। ଶତଭିଷା ନକ୍ଷତ୍ରର ବ୍ୟକ୍ତିମାନେ ଆପଣଙ୍କ ଚିନ୍ତା ଶକ୍ତି ବହୁତ ଉନ୍ମୁକ୍ତ ଥାଏ ଆଉ ଆପଣ ଖୋଲା ବିଚାର ରହିଥାନ୍ତି, ଫିଲୋସଫର ହେଇଥାନ୍ତି। ଫିଲୋସଫି ଏମିତି ହେଇଥାଏ ଯେ ସତ୍ୟର ସବୁବେଳେ ଯେମିତି ଜୟ ହୁଏ। ଏହାର ଅର୍ଥ ଆପଣ ସବୁବେଳେ ବିଶ୍ୱାସ କରନ୍ତି ଫାଇନାଲ୍ ରେଜଲ୍ଟ ଉପରେ। ଆପଣ ଜାଣନ୍ତି ଯେ ଯଦି ଆପଣ ଠିକ୍ ବାଟରେ ଅଛନ୍ତି, ତେବେ ଆପଣଙ୍କର ରେଜଲ୍ଟ ଶେଷରେ ପଜିଟିଭ୍ ହିଁ ହେବ। ଆପଣଙ୍କର ସିଦ୍ଧାନ୍ତ ବେଳେବେଳେ ଫିକ୍ସড ଥାଏ। ବେଳେବେଳେ ଶତଭିଷା ନକ୍ଷତ୍ରର ବ୍ୟକ୍ତିମାନେ ବହୁତ ଜିଦିଆ ଥାଆନ୍ତି, କାରଣ ନିଜ ଷ୍ଟ୍ରାଟେଜିରେ ଚାଲିବାକୁ ଏମାନଙ୍କୁ ବହୁତ ଭଲ ଲାଗେ, କାରଣ ଏମାନେ ନିଜ ସିଦ୍ଧାନ୍ତରେ ଅଟଳ ଥାଆନ୍ତି। ବେଳେବେଳେ ଏହି କାରଣରୁ ଆପଣଙ୍କ ସଙ୍ଗେ କିଛି ଲୋକଙ୍କର ମତଭେଦ ଦେଖାଯାଏ। ଆପଣ ବାହାଦୁର ଥାଆନ୍ତି, ସାହସୀ ଥାଆନ୍ତି। କୌଣସି ବି କାମ ପାଇଁ ଆପଣ ଡରନ୍ତିନି। ଶତଭିଷା ନକ୍ଷତ୍ରର ବ୍ୟକ୍ତିମାନେ ଆପଣ ବେଦାୟିତ୍ୱ ଏବଂ ସ୍ୱାର୍ଥ ଇଏ ନୁହନ୍ତି। ଅନ୍ୟମାନଙ୍କ ପାଇଁ କାମ କରିବା, ଅନ୍ୟମାନଙ୍କର ସହାୟତା କରିବାକୁ ବହୁତ ଭଲ ପାଆନ୍ତି। ଜୀବନରେ ସମସ୍ତଙ୍କର କିଛି କିଛି ଦାୟିତ୍ୱ ସମସ୍ତଙ୍କୁ ଦିଆଯାଇଥାଏ, ଆଉ ତାକୁ ବୁଝି ସେ କାମର ଦାୟିତ୍ୱ ଯିଏ ନେଇଗଲା, ସେ ଦାୟିତ୍ୱ କିପରି ସୁରୁଖୁରୁରେ ସମ୍ପାଦିତ ହେବ, ସେଥିପାଇଁ ଆପଣ ବହୁତ ଭଲ ଭାବରେ କାର୍ଯ୍ୟ କରନ୍ତି। ଶତଭିଷା ନକ୍ଷତ୍ରର ବ୍ୟକ୍ତିମାନେ ନିଜ କାମ ନିଜେ କରିବାକୁ ପସନ୍ଦ କରନ୍ତି। ଆପଣ କାହା ଅଧୀନରେ ରହି କାମ କରିବାକୁ ପସନ୍ଦ କରନ୍ତିନି। ଆପଣ ପାର୍ଟନରସିପ୍ରେ କାମ କରନ୍ତିନି ବା ଆପଣଙ୍କୁ ପାର୍ଟନରସିପ୍ ଭଲ ଫଳେନି, ତା ଅର୍ଥାତ୍ ଆପଣ ପାର୍ଟନରସିପ୍ କରନ୍ତୁନି, ବହୁତ ଲସ୍ରେ ପଡ଼ିବେ। କାରଣ ନିଜର ବିଚାର ଆଉ ନିଜ ସିଦ୍ଧାନ୍ତରେ ଏମାନେ ଦୃଢ଼ ରୁହନ୍ତି। ଶାରୀରିକ କାମ କରିବାକୁ ପସନ୍ଦ କରନ୍ତିନି। କେହି କହିଲେ ମଧ୍ୟ ଆପଣ ତାକୁ ପସନ୍ଦ କରନ୍ତିନି ବା କିଛି ବି କରନ୍ତିନି। ପଲିଟିକ୍ସ କ୍ଷେତ୍ରରେ ଯଦି ଆପଣ ଅଛନ୍ତି କିମ୍ବା ପଲିଟିକ୍ସ କ୍ଷେତ୍ରରେ କିଛି ଶତଭିଷା ନକ୍ଷତ୍ରମାନେ ସଫଳ ହୁଅନ୍ତି। ସୁଖ ଶାନ୍ତି ଜୀବନଯାପନ କରିବା, ପ୍ରିନ୍ସିପୁଲ ଲାଇଫରେ ଆପଣ ପସନ୍ଦ କରନ୍ତି ବା ବିଶ୍ୱାସ କରନ୍ତି। ଆପଣ ଜୀବନରେ ଆସୁଥିବା ନେଗେଟିଭ୍ ପରିସ୍ଥିତିକୁ ଦୃଢ଼ ଭାବରେ ସମ୍ମୁଖୀନ ହୁଅନ୍ତି। ଆପଣଙ୍କ ବିରୋଧୀ ଆପଣଙ୍କୁ ସବୁବେଳେ ହରେଇବାକୁ ଚାହିଁଥାନ୍ତି, କିନ୍ତୁ ଆପଣ ସେମାନଙ୍କୁ ସବୁବେଳେ ହରେଇଥାନ୍ତି।
ଏମାନଙ୍କୁ ଖୁବ୍ ଶୀଘ୍ର ରାଗ ଆସିନଥାଏ। ଏମାନେ ନିଜ ଭିତରେ ସବୁବେଳେ ରହିବାକୁ ପସନ୍ଦ କରନ୍ତି। ଯଦି ବା କେତେବେଳେ ରାଗ ଆସିଥାଏ, ତ ଅନକଣ୍ଟ୍ରୋଲେବୁଲ୍ ରାଗ ଆସିଥାଏ ଆଉ ଜଲ୍ଦି ଜଲ୍ଦି ଏମାନଙ୍କର ରାଗ କମିଯାଏ ଆଉ ଏମାନେ ନର୍ମାଲ୍ ହେଇଯାଆନ୍ତି। ଆପଣ ସମାଜରେ ବହୁତ ପପୁଲାର ହେଇପାରନ୍ତି, କାରଣ ଏମାନେ କଥା କହିବାରେ ମାହିର ଥାଆନ୍ତି। ଲୋକମାନଙ୍କର ମାଇଣ୍ଡକୁ ଖୁବ୍ ଶୀଘ୍ର ପଢ଼ିପାରନ୍ତି। ଲୋକମାନଙ୍କର ମନ କଥା ଏମାନେ ଖୁବ୍ ଶୀଘ୍ର ଜାଣିପାରନ୍ତି। ତେଣୁ ଏମାନେ ପ୍ରାୟ ସବୁଠାରେ ଫେମ୍ ପାଇପାରନ୍ତି। ଯଦି ଆପଣ ମହିଳା, ତେବେ ଆପଣଙ୍କର ଫେମ୍ ବେଳେବେଳେ କମିଯିବାର ଦେଖାଯାଏ। ଆପଣଙ୍କର କ୍ୟାରିୟର କେମିତି ହେବ, ସେ କଥା ଜାଣିବା। ଆପଣ ଜଣେ ସାଇକୋଲୋଜି ଆଉ touch therapy, astrologer, medical field, electrician, chemotherapist ଭଲ ହେଇପାରନ୍ତି। ଆପଣ ଆଷ୍ଟ୍ରୋନୋମର ହେଇପାରନ୍ତି, ମିଲିଟାରୀ, ଡକ୍ଟର, ସର୍ଜନ, ଆଲକୋହଲରେ ଜଡ଼ିତ ଥିବା ବିଜନେସ୍, ପ୍ଲାଷ୍ଟିକ୍ ସର୍ଜନ ହେଇପାରନ୍ତି, ପେଟ୍ରୋଲିୟମ, ଯୋଗ ଟ୍ରେନର, ପଲିଟିକାଲ ଆଡ଼ଭାଇଜର ହେଇପାରନ୍ତି। ଆପଣଙ୍କୁ ଏସବୁ ଜିନିଷ ବହୁତ ସୁଟ୍ କରିବ। ଆପଣ ଏଇ ଲାଇନ୍ରେ ଯାଆନ୍ତୁ। ଆପଣଙ୍କର ଯଦି ରିଲେସନସିପ୍ ବିଷୟରେ କହିବି, ତାହେଲେ ରିଲେସନସିପ୍ରେ କିଛି ବି କିଛି ପ୍ରୋବ୍ଲେମ୍ ଥାଏ। ଭାଇମାନଙ୍କ ସହ, ବିଶେଷ କରି ସାନ ଭାଇ ସହ କିଛି ପ୍ରୋବ୍ଲେମ୍ ଆପଣଙ୍କର ହେଇପାରେ। ଏମାନେ ନିଜ ସ୍ପାଉସ୍ ସହ କିନ୍ତୁ ବହୁତ ଭଲ ପାଆନ୍ତି। ଅନକଣ୍ଡିସନାଲ୍ ଲଭ୍ କରନ୍ତି ଏମାନେ ନିଜ ଜୀବନସାଥୀକୁ। ଏଥିପାଇଁ ଆପଣଙ୍କର ମ୍ୟାରେଡ଼୍ ଲାଇଫ୍ ବହୁତ ଭଲ ଭାବରେ ଚାଲେ। ମା ବାପାଙ୍କର ଭରପୁର ସ୍ନେହ ଆଦର ମିଳେ। ଆପଣ ନିଜ ଲାଇଫ୍ ପାର୍ଟନରକୁ ସ୍ପେସ୍ ଦିଅନ୍ତି, ଅର୍ଥାତ୍ ତାକୁ ଏତିକି ସ୍ୱାଧୀନତା ଦିଅନ୍ତି ଯେ ସେମାନେ ତାଙ୍କ ମନ ଇଚ୍ଛା ଯାହା ବି କରନ୍ତି, ସେଥିରେ ଆପଣଙ୍କର ସହଯୋଗ ଆଉ ସମର୍ଥନ ପୁରା ମାତ୍ରାରେ ରହିଥାଏ। ଯଦି ଆପଣଙ୍କର ହେଲ୍ଥ ବିଷୟରେ କହିବି, ତେବେ ଆପଣଙ୍କର ପ୍ରାୟ ଇମ୍ୟୁନିଟି ସିଷ୍ଟମ୍ ଦୁର୍ବଳ ଥାଏ ଆଉ ବ୍ରିଦିଂ ଇସ୍ୟୁ ରହିଥାଏ, କାରଣ ଆପଣ ସବୁବେଳେ ଅଳସୁଆ ହୋଇ ବସି ରହନ୍ତି, ଶାରୀରିକ ଶ୍ରମ କରନ୍ତିନି। ତେଣୁ ଇମ୍ୟୁନିଟି ସିଷ୍ଟମ୍ ନିଶ୍ଚୟ ଦୁର୍ବଳ ରହିବ ଏଥିପାଇଁ। ତେଣୁ ନିଜକୁ ଆକ୍ଟିଭ୍ ରଖନ୍ତୁ ଆଉ ଯୋଗାଭ୍ୟାସ କରି କିଛି କିଛି ନିଜ ଇମ୍ୟୁନିଟି ସିଷ୍ଟମ୍କୁ ବଢ଼ାନ୍ତୁ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ। ଆପଣଙ୍କୁ ଡାଇବେଟିସ୍ ହେଇପାରେ, ୟୁରିନାରୀ ଇନଫେକ୍ସନ୍ ହେଇପାରେ। ଲେଡ଼ିଜ୍ ଯଦି ହେଇଥାନ୍ତି, ତେବେ ଗାଇନାକୋଲୋଜି ପ୍ରୋବ୍ଲେମ୍ ହେଇପାରେ। ଏମାନେ ଶାନ୍ତି ପସନ୍ଦ ଥାଆନ୍ତି। ଏମାନେ ଶାନ୍ତିରେ ରହିବାକୁ ବହୁତ ଭଲ ପାଆନ୍ତି। ସ୍ପିରିଚୁଆଲ୍ ଥାଆନ୍ତି। ଲୋକମାନଙ୍କ ଭଲ ପାଇଁ କିଛି କାମ କରିବାକୁ ବହୁତ ଭଲ ପାଆନ୍ତି। ଆପଣ କିଛି ବି କରିପାରନ୍ତି। ଆପଣ ଜଣେ ମଲ୍ଟିଟାସ୍କିଂ ଥାଆନ୍ତି। ଖୁବ୍ କମ୍ ସମୟରେ ବହୁତ କିଛି କାମ ଆପଣ ହାତକୁ ନେଇଯାଆନ୍ତି ଆଉ ବହୁତ ଖୁବ୍ ଶୀଘ୍ର ତାକୁ ଏଣ୍ଡ କରି ମଧ୍ୟ ଦେଖାନ୍ତି। ଏମାନେ ଲୋକମାନଙ୍କୁ ଖୁବ୍ ସମ୍ମାନ ଦିଅନ୍ତି। ଆପଣ ଯଦି ଅକଲ୍ଟରେ ବିଶ୍ୱାସ କରନ୍ତି ଆଉ ଡିସିପ୍ଲିନରେ ରହିବାକୁ ଯଦି ପସନ୍ଦ କରନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଯିବ। ଆପଣ ଜଣେ ଧାର୍ମିକ, ଜିଦିଆ ଆଉ ଭାଗ୍ୟଶାଳୀ ଥାଆନ୍ତି। ଆପଣଙ୍କର କାହା ସାଙ୍ଗରେ ଯଦି ବି ସମ୍ପର୍କ ଖରାପ ରହୁଛି, ତେବେ ତାହା କେବଳ ଆପଣଙ୍କର ଜିଦିଆ ଗୁଣ ଯୋଗୁଁ। ତେଣୁ ଶତଭିଷା ନକ୍ଷତ୍ରର ବ୍ୟକ୍ତିମାନେ ଯଦି ଆପଣ ଜିଦିଆ ଗୁଣ ଛାଡ଼ିଦେବେ, ତେବେ ଏମାନଙ୍କୁ ଜୀବନରେ ବହୁତ ପପୁଲାରିଟି ମିଳିବ। ଏମାନେ ସତ୍ୟପ୍ରିୟ ଥାନ୍ତି, ଆକର୍ଷକ ଥାନ୍ତି, ତେଜସ୍ୱୀ ଏବଂ ଭଲ ପର୍ସନାଲିଟିର ବ୍ୟକ୍ତି ହେଇଥାନ୍ତି। ଏମାନଙ୍କର ସ୍ମରଣ ଶକ୍ତି ଖୁବ୍ ପ୍ରଖର ଥାଏ। ଥରେ ଯଦି କୌଣସି ଜିନିଷକୁ ଶୁଣିବେ, ତେବେ ବର୍ଷ ବର୍ଷ ଧରି ଏମାନେ ମନେ ରଖିପାରନ୍ତି। ଏମାନେ ସାଧାସିଧା ଜୀବନକୁ ଜିଇଁବାକୁ ବହୁତ ପସନ୍ଦ କରନ୍ତି। ଶୋ ଅଫ୍ କରିବାକୁ ଭଲ ପାଆନ୍ତିନି। ତେଣୁ ଏହା ହେଉଛି ଶତଭିଷା ନକ୍ଷତ୍ର ବିଷୟରେ। ଆସନ୍ତାକାଲି ଆମେ ଆଉ ଏକ ନକ୍ଷତ୍ର ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଲାଇକ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।